ହ୍ୟାଲୋ ଫ୍ରେଣ୍ଡସ୍, ମୁଇଁ ଜୋସେଫ, ଆପଣମାନେ ଦେଖୁଛନ୍ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଜେଟି ଟେକ୍ ପରିବାର। ଆପଣମାନେ ଯେତେ ଲୋକ ବି ଦେଖୁଛନ୍, ପ୍ରାୟ 99% ଲୋକ ତ ଅନଲାଇନ୍ରୁ ସପିଂ କରୁଥିବେ ଏକା, ଫ୍ଲିପକାର୍ଟ ହଉ କି ଆମାଜନ୍ ହଉ କି ଯେନ୍କେନ୍ସି ବି ୱେବସାଇଟ୍ରୁ ସପିଂ କରୁଥିବେ ଏକା। ଯେତେବେଲେ ଆମେ ଗୋଟେ ଜିନିଷକୁ ଅର୍ଡ଼ର କରସୁ, ଅର୍ଡ଼ର କଲା ପରେ ସେ ଜିନିଷ ବି ଆମ ଘର ତକ ଆସିଯାଇସି। ଆସିଲା ପରେ ସେ ଜିନିଷ ବି ବହୁତ ବଢ଼ିଆ ବି ଦେଖାଯାଉଥିସି, ବଟ୍ ଯେତେବେଲେ ସେଟାକେ ଆମେ ୟୁଜ୍ କରସୁ, ମାସେ, 2 ମାସ, 6 ମାସ ୟୁଜ୍ କଲା ପରେ ସେ ଜିନିଷଟା ଏତ୍କି ବି ଭଲ ନାଇଁ ଲାଗେ ଯେତ୍କି ଆମକୁ କିଣିଲା ବେଲେ ଲାଗୁଥିସି, ଏତ୍କି ବି ସାଟିସ୍ଫାଏ ନାଇଁ ଲାଗେ ଯେତ୍କି ଆମକୁ କିଣିଲା ବେଲେ ଲାଗୁଥିସି। ଫର୍ ଏକ୍ଜାମ୍ପଲ୍, ମୁଇଁ ଗୋଟେ ମୋବାଇଲଟା କିଣିଲି। ମୋବାଇଲ କିଣିଲା ଟାଇମ୍ରେ ବହୁତ ବଢ଼ିଆ ଦେଖାଯାଉଥିଲା, ତିନି ଚାରିଟା କ୍ୟାମେରା ଥିଲା, ବହୁତ ବଢ଼ିଆ କଲରଫୁଲ୍ ବି ଦେଖାଯାଉଥିଲା, ବହୁତ ବଢ଼ିଆ ଚାଲୁ ବି ଥିଲା। ବଟ୍ ଯେତେବେଳେ ମୁଇଁ ସେଟାକେ ୟୁଜ୍ କଲି, ମାସେ 2 ମାସ ତକ ତ ଭଲ ଚାଲିଲା ଏକା। ଯେତେବେଳେ 4-5 ମାସ ହେଇଗଲା, ସେତିକି ବେଲେ ତାର ସବୁ ଖରାପ ଗୁଣ ସବୁ ଆମକୁ ଦେଖବାକେ ମିଳିଲା। ମୋବାଇଲ କିଣିଲା ଟାଇମ୍ରେ ମୋବାଇଲର କ୍ୟାମେରା ପୁରା DSLR ଭଳିଆ ଲାଗୁଥିବା, ପୁରା ବହୁତ ବଢ଼ିଆ ଫଟୋ ଉଠୁଥିବା। ବଟ୍ ଯେତେବେଳେ 4-5 ମାସ ହେଇଯିବା, ସେତିକି ବେଲେ କ୍ୟାମେରା କ୍ୱାଲିଟି ପୁରା ଡାଉନ୍ ହେଇଯିବା, ପୁରା ବେକାର ଫଟୋ ଉଠବା। ମୋବାଇଲ କିଣିଲା ଟାଇମ୍ରେ ଯେତିକି ସ୍ମୁଥ୍ ଲାଗୁଥିବା, ଯେତିକି କୁଲ୍ ଲାଗୁଥିବା, 4-5 ମାସ ୟୁଜ୍ କଲା ପରେ 5 ମିନିଟ୍ ଧରୁ ଧରୁ ମୋବାଇଲ ପୁରା ଗରମ ହେଇଯିବା। ଆଗ ଚାର୍ଜ କଲେ ପୁରା 4 ଘଣ୍ଟା 5 ଘଣ୍ଟା ତକ ଯାଉଥିଲା, ବଟ୍ ଏବେ ଚାର୍ଜ କଲେ ଅଧା ଘଣ୍ଟା ଭିତରେ ଏକା ପୁରା 100ରୁ ଜିରୋ ହେଇଯାଉଛି। ଆଗ ମୋବାଇଲ ପୁରା ବହୁତ ସ୍ମୁଥରେ ଚାଲୁଥିଲା, ବଟ୍ ଏବେ ପୁରା ହ୍ୟାଙ୍ଗ ହେଇଯାଉଛି। 5 ମିନିଟ୍ ୟୁଜ୍ କରୁ କରୁ ମୋବାଇଲ ପୁରା ହ୍ୟାଙ୍ଗ ହେଇଯାଉଛି। ଏସବୁ ଜିନିଷ ଆମକୁ ମୋବାଇଲ 5-6 ମାସ ୟୁଜ୍ କଲା ପରେ ଏକା ଜଣା ପଡ଼୍ସି କି ମୋବାଇଲର ଏତେ ସବୁ ଖରାପ ଗୁଣ ଅଛି ବୋଲିକରି, ଓ ଆମକୁ ଲାଗ୍ସି ଯେ ପଇସା ସବୁ ୱେଷ୍ଟ ହେଇଗଲା ବୋଲିକରି।
हम मालूम है तेरे बाप को मत सिखा, चल।
ଆଗରୁ କାଣା ହଉଥିଲା କି ନା, ଆମେ ମୋବାଇଲ ଦୋକାନକେ ଯାଉଥିନୁ, ନିଜର ବଜେଟ୍ ହିସାବ ମୋବାଇଲଟା ଦେଖୁଥିନୁ। ମୋବାଇଲ ଯଦି ଭଲ ଲାଗଲା, ଚାରିଆଡ଼େ ଦେଖୁଥିନୁ, ମୋବାଇଲ ଯଦି ଭଲ ଦେଖାଯାଉଛେ ତ ଆମେ ପଇସା ଦେଇକରି ମୋବାଇଲଟା କିଣି ଆଣୁଥିନୁ। ବଟ୍ ଏବେ ପୁରା ଦୁନିଆ ପୁରା ଡେଭଲପ୍ ହେଲାନେ, ତ ନିଜକେ ବି ଟିକେ ଡେଭଲପ୍ କରବାକେ ପଡ଼ବା। ତ ଆଜି ଭିଡ଼ିଓରେ ମୁଇଁ ଆପଣଙ୍କୁ ଏଇ ଜିନିଷଟା ବତାବି କି ଆପଣ ଯେନ୍ କିଛି ବି ପ୍ରଡ଼କ୍ଟ ଅର୍ଡ଼ର କରୁଛନ୍, ଅର୍ଡ଼ର କରିବା ପୂର୍ବରୁ ଏକା ଆପଣ ଜାଣିପାରିବେ ଯେ ସେ ପ୍ରଡ଼କ୍ଟଟା କେନ୍ ଟାଇପ୍ର ବାହାରିବା। ତ ତାର ଲାଗି ବି ଆପଣଙ୍କୁ ଭିଡ଼ିଓକୁ ଫୁଲ୍ ଦେବା ପଡ଼ବା। ଆଉ ଗୋଟେ ଜିନିଷଟା ନାଇଁ ଭୁଲବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରବାଟା। ଯଦି ଆପଣ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରବା ତ ଭାଇ ଜଲ୍ଦି ସବସ୍କ୍ରାଇବ୍ କରିଦିଅ। ଆଉ ଗୋଟେ ଜିନିଷ କରବାଟା ନାଇଁ ଭୁଲବେ, ବେଲ୍ ଆଇକନ୍ ଦବାଇକରି ଅଲ୍ ନୋଟିଫିକେସନ୍ ସିଲେକ୍ଟ କରିଦେଇଥିବେ, କାରଣ ମୁଇଁ ଯେବେ ବି ନୂଆ ଭିଡ଼ିଓଟା ଅପଲୋଡ଼ କରିବି, ଆପଣଙ୍କ ପାଖେ ସିଧା ସଳଖ ନୋଟିଫିକେସନଟା ପଲେଇ ଯିବା। ତ ଆପଣ ବହୁତ ସହଜରେ ଆମର ଭିଡ଼ିଓକେ ଦେଖିପାରିବେ। ତ ଫ୍ରେଣ୍ଡସ୍, ଆମର ଭିଡ଼ିଓକେ ଆମେ ଷ୍ଟାର୍ଟ କରିଦେମା। ତ ଫ୍ରେଣ୍ଡସ୍, ମୁଇଁ ସିମ୍ପଲି ଫ୍ଲିପକାର୍ଟଟା ଓପନ୍ କରିଦେଉଛେଁ। ତ ଫ୍ରେଣ୍ଡସ୍, ମୁଇଁ ଫ୍ଲିପକାର୍ଟଟା ଓପନ୍ କରିଦେଇଛେଁ। ଏଇ ଯାହାର ପ୍ଲସ୍ ମାଇନସ୍ ବୋଲି ଗୋଟେ ଦେଖାଯାଉଛି, ଦେଖ, ଏଇ ଜିନିଷଟା କାଣା ଆପଣମାନେ ତ ନାଇଁ ଜାଣିଥିବେ। ମୋର ଆକ୍ଚୁଆଲି ଭଲ୍ୟୁମ୍ ବଟନ୍ଟା ଖରାପ ହେଇଯାଇଛି, ତ ମୁଇଁ ପ୍ଲେ ଷ୍ଟୋର୍ ଗୋଟେ ଥାର୍ଡ଼ ପାର୍ଟି ଆପ୍ଲିକେସନ୍ଟା ଡାଉନଲୋଡ଼ କରିଛେଁ ଓ ଏତାର ଦ୍ୱାରା ମୁଇଁ ଭଲ୍ୟୁମ୍ଟା ବଢ଼େଇ ପାରୁଛେଁ। ତ ଏଇ ଜିନିଷଟା ଇଗ୍ନୋର କର। ତ ମୁଇଁ ଏଟାକୁ ବି ବନ୍ଦ କରିଦେଉଛେଁ। ପହିଲା ମୁଇଁ ଗୋଟେ ମୋବାଇଲଟା ଆପଣଙ୍କୁ ଦେଖେଇ ଦେଉଛେଁ। ସପୋଜ ମୁଇଁ ମୋବାଇଲ ଜାଗାରେ କ୍ଲିକ୍ କଲି କି ଆପଣ ସର୍ଚ୍ଚ କରି ବି ଯାଇପାରିବେ। ତ ମୁଇଁ ସିମ୍ପଲି ପୋକୋ M3କେ ଯାଉଛେଁ। ତ ମୁଇଁ ସିମ୍ପଲି ମୋବାଇଲକେ ଗଲି। ମୋବାଇଲକେ ଗଲା ପରେ ଦେଖ, ଏଇଟା ହେଉଛି ପୋକୋ M3। ଇ ଜାଗାରୁ ଆପଣମାନେ ଦେଖିପାରିବେ କି ଏଇଟା କେତେ GB RAM ବାଲା। ତ ଏଇଟା 4 GB RAM ଅଛି। ଆପଣମାନେ ଟିକେ ତଲକେ ଗଲା ପରେ ଆପଣ ଦେଖିପାରିବେ 4.5 ରେଟିଂ ଅଛି ଆଉ 135 ଲୋକ ରେଟିଂ କରିଛନ୍। ତ ଆମେ ଆଉ ଟିକେ ତଲକେ ଯିମା। ଆଉ ଟିକେ ତଲକେ ଗଲା ପରେ ତ ଏଇ ଜାଗାରେ କଲର୍ ବି ଅଛେ। ତ ଏଇ ଜାଗାରେ ଷ୍ଟୋରେଜ୍ ଲେଖିଛେ, 64 GB ଅଛି। ଷ୍ଟୋରେଜ୍କେ ରୋମ୍ ବି କୁହାଯାଇସି। ତ କେତେ ଜାଗାରେ ରୋମ୍ ବି ଲେଖାଯାଇଥିସି, କେତେ ଜାଗାରେ ଷ୍ଟୋରେଜ୍ ବି ଲେଖାଯାଇଥିସି। ତ ଏ ଜିନିଷରେ କନଫ୍ୟୁଜ୍ ନାଇଁ ହେବେ। ର୍ୟାମ୍ ଅଛି, 4 GB ଅଛି। ଆଉ ଏଇ ଜାଗାରେ ବି ଆପଣଙ୍କୁ ମିଳିଯିବା ଟୁ ମୋର୍ ଯେନ୍ ଲେଖାଯାଇଛି। ଏଇ ଜାଗା ଗଲେ ଆପଣଙ୍କୁ ଏଇ ଜାଗାରେ 6 GB ବାଲା ବି ମିଳିଯିବା। ଆଉ ଗୋଟେ ଅଛି। ତ ଷ୍ଟୋରେଜ୍ ଜାଗା ଗଲା ପରେ ଦେଖମା, ଏଇ ଜାଗାରେ 128 GB ବାଲା ଆଭେଲେବୁଲ୍ ନାଇଁ ନା। ବାକି ଜାଗାରେ କଲର୍ ଅଛି, ତିନିଟା କଲର୍ ଅଛି। ତ ଆପଣ କଲର୍ ବି ସିଲେକ୍ଟ କରିପାରିବେ। ତ ଏଇ ଜିନିଷକେ ଆମେ ନାଇଁ ଯାଉଁ, ଆମେ ଟିକେ ତଲକେ ଯିମା। ଏଇ ଜାଗାରୁ ଆପଣ ମୋବାଇଲର ଡିଟେଲ୍ସ ବିଷୟରେ ଜାଣିପାରିବେ। 4 GB RAM ଅଛି, 64 GB ROM ଅଛି, ତାପରେ 16.59 cm ଅଛି, ଫୁଲ୍ HD display ଅଛି। ମୋବାଇଲର ବ୍ୟାକ୍ରେ ତିନିଟା କ୍ୟାମେରା ଅଛି। 48 ମେଗାପିକ୍ସେଲର ଗୋଟେ ଅଛି, 2 MPର ଗୋଟେ ଅଛି, ଆଉ ଗୋଟେ 2 MPର ଅଛି, ଏଇଟା ଫୋକସ୍ ଲାଗି ଅଛି। ଆଉ ଗୋଟେ ଫ୍ରଣ୍ଟ ବାଲା ଗୋଟେ ଅଛି ଯେନ୍ଟାକି 8 ମେଗାପିକ୍ସେଲର। ନେକ୍ସଟରେ ବ୍ୟାଟେରୀ ବିଷୟରେ ଅଛି। ଦେଖ, 6000 mAhର ଲିଥିୟମ୍ ଆୟନ୍ ପଲିମର ବ୍ୟାଟେରୀ ଅଛି। ତ ଏଇ ବିଷୟରେ ଜାଣବାର ଦରକାର ନାଇଁ ନା ଏଇଟା କାଣା କାଣା ବ୍ୟାଟେରୀ ବୋଲି କରି। 6000 mAhର ଅଛି, ଏତ୍କି କାଫି ହେ। ଆଉ ସ୍ନାପଡ୍ରାଗନ୍ 662 ପ୍ରୋସେସର ବି ଅଛି, 1 ଇୟର୍ର ୱାରେଣ୍ଟି ବି ଅଛି। ଆପଣମାନେ କିଛିଟା ଜିନିଷ ଦେଖିଲେ ଏକା, ବଟ୍ ଆପଣମାନେ କିଛିଟା ଜିନିଷ ବୁଝି ନାଇଁ ପାରିଥିବେ। ତ ଆପଣମାନେ ଯଦି ଏଇ ଜିନିଷଟା ନାଇଁ ଜାଣବା ତ ବି ଆପଣଙ୍କୁ କିଛି ପ୍ରୋବ୍ଲେମ୍ ନାଇଁ ନା। ପହଲା ତ ଆପଣଙ୍କୁ ରେଟିଂ ଦେଖବା ଅଛି ଯେ ଫୋନ୍କେ କେତେ ରେଟିଂ ମିଳିଛି। ତ ଏଇଟା ରେଟିଂ ଅଛି, ଦେଖ, 4.5 ରେଟିଂ ଅଛି। ତ ବହୁତ ବଢ଼ିଆ ରେଟିଂଟେ ଏଇଟା। ଯଦି କେନ୍ସି ପ୍ରଡକ୍ଟ 3.5 ରେଟିଂରୁ ଯଦି କମ୍ ଅଛି ତ ଆପଣମାନେ ସେଟା ଭୁଲରେ ବି ନେଇ କିଣିବେ। ଯଦି ଅଧିକ ଅଛି ତ ଆପଣ ନିଜର ହିସାବରେ ସିଲେକ୍ଟ କରିପାରିବେ। ଆଉ ଆପଣମାନେ ଇନନୁ ବି ଦେଖିପାରିବେ, ଦେଖ, 5 ରେଟିଂ 91 ଲୋକ ଦେଇଛନ୍, 4 ରେଟିଂ 30 ଲୋକ ଦେଇଛନ୍। ତ ଆପଣ ଏଇ ହିସାବରେ ଦେଖିପାରିବେ, 91 ଲୋକ 5 ଷ୍ଟାର ଦେଇଛନ୍, ତ ମୋବାଇଲ ବହୁତ ବଢ଼ିଆ ଏକା ଥିବା। ଆଉ ଛଅ ଲୋକ 1 ଷ୍ଟାର ବି ଦେଇଛନ୍, ତ ସେ ଲୋକ ମୋବାଇଲ ଭଲ ବି ନାଇଁ ଲାଗିଥିବା। ତାପରେ ତଲକେ ଗଲା ପରେ ଦେଖ, ଏଇ ଜାଗାରେ ତାଙ୍କ ରିଭ୍ୟୁ ମାନେ ବି ଦେଇଛନ୍ କି ମୋବାଇଲ କେନ୍ତା ବାହାରିଲା, କାଣା ବାହାରିଲା। ତ ଆପଣଙ୍କୁ ତାଙ୍କ ରିଭ୍ୟୁ ବି ପଢ଼ବା ଅଛି, ତାହେଲେ ଯେ ଆପଣ ଜାଣିପାରିବେ କି କେନ୍ସି ଗୋଟେ ପ୍ରଡ଼କ୍ଟକେ ଆପଣ ଠିକ୍ ଭାବେ ସିଲେକ୍ଟ କରିପାରିବେ। ମୋଷ୍ଟ ହେଲ୍ପଫୁଲ୍ ଦେଇছে, ତ ଆପଣଙ୍କୁ ଏଇ ଜାଗାରେ କ୍ଲିକ୍ କରବା ଅଛି। କ୍ଲିକ୍ କଲା ପରେ ଦେଖ, ଆପଣଙ୍କୁ ନେଗେଟିଭ୍ ବି ଦେଖବା ଅଛି, ପଜିଟିଭ୍ ବି ଦେଖବା ଅଛି। ତ ଆମେ ପଜିଟିଭ୍କେ ଯିମା। ପଜିଟିଭ୍କେ ଗଲା ପରେ ଏଇ ଜାଗାରେ ସବୁ ଆପଣଙ୍କୁ ପଜିଟିଭ୍ କମେଣ୍ଟ ଏକା ଦେଖବାକେ ମିଲବା। ଆଉ ଆମେ ଯିବା ଏବେ ନେଗେଟିଭ୍କେ। ନେଗେଟିଭ୍କେ ଗଲା ପରେ ଯାହାର ନେଗେଟିଭ୍ କମେଣ୍ଟ ବି ଆପଣଙ୍କୁ ଦେଖବାକେ ମିଲବା, ବଟ୍ ଇନେ ନେଗେଟିଭ୍ କମେଣ୍ଟ ନାଇଁ ନା ବୋଧେ। ତ ଏନେ କିଛି ଦେଖବାକେ ନାଇଁ ମିଲେ।
ତ ମୁଇଁ ଆଉ ଗୋଟେ ମୋବାଇଲ ବି ଦେଖେଇଦେବି। ଦେଖ, Realme 8 Pro, 8 Pro କେ ଯାଉଛେଁ। ତ ତାର ଦାମ ଅଛି 18,000, ଧର 17,999, ତ 18,000 ଟଙ୍କା। ତ ଇନା ବି ଦେଖ, 6 GB RAM ଅଛି। ଓ ତାର ରେଟିଂ ବି ଦେଖ, 4.3 ଅଛି। ଇଯାର କଲର୍ ବି ଅଛି। ତ ଆମେ ଟିକେ ତଲକେ ଯିମା। ତଲକେ ଗଲା ପରେ ଦେଖ, ଆପଣଙ୍କୁ ଆଉ ଗୋଟେ ଜିନିଷ ବି ଦେଖବା ଅଛି, ମୁଇଁ ଆପଣଙ୍କୁ ଦେଖେଇ ଦଉଛେ। ତ ଆପଣଙ୍କୁ ଏଇ ଜିନିଷଟା ଦେଖବା ଅଛି, ଏଇଟା କେତେଟା ମୋବାଇଲରେ ଥିସି, କେତେଟା ମୋବାଇଲରେ ନାଇଁ ଥାଏ। ତ ଆପଣଙ୍କୁ ଏଇ ଜିନିଷ ବି ଦେଖବା ଅଛି। ଏଇ ଜାଗାରେ ଦେଖ, ଆପଣଙ୍କୁ ଦେଖାଯାଉଥିବା କ୍ୟାମେରା ଦେଖାଯାଉଛି, ବ୍ୟାଟେରୀ ଦେଖାଯାଉଛି, ଡିସପ୍ଲେ ଦେଖାଯାଉଛି, ଭ୍ୟାଲୁ ଫର୍ ମନି ଦେଖାଯାଉଛି। ତ କ୍ୟାମେରାର ରେଟିଂ କେତେ ମିଳିଛି ଦେଖ, 4.2 ରେଟିଂ ମିଳିଛି। ତ ଆମେ କ୍ୟାମେରା ବି ଚେକ୍ କରିଦେମା କି କ୍ୟାମେରା କେନ୍ ଟାଇପ୍ର ଆସୁଛି। ତ ଆପଣ କ୍ୟାମେରାକେ ଚେକ୍ କରିବେ। ତ କ୍ୟାମେରା ଯଦି ଆପଣଙ୍କୁ ଭଲ ଲାଗୁଛି ତ ଠିକ୍ ଅଛି। ତାପରେ ବ୍ୟାଟେରୀକେ ଯିମା। ବ୍ୟାଟେରୀ ବି ଠିକ୍ ଅଛି, ଡିସପ୍ଲେ ବି ଠିକ୍ ଅଛି, ସବୁ 4.4 ପଏଣ୍ଟ ଲେଖା ରେଟିଂ ମିଳିଛି। ଭ୍ୟାଲୁ ଫର୍ ମନି ବୋଲେ ଆପଣଙ୍କର ବଜେଟ୍ ହିସାବେ ଏଇଟା ଠିକ୍ ଅଛି। ତାପରେ ତଲକେ ଯିବେ। ତଲକେ ଗଲା ପରେ ଆପଣମାନେ ସବକର ରିଭ୍ୟୁଟା ପଢ଼ବେ। ତ କିଏ କିଏ କାଣା କାଣା କହିଛନ୍ ମୋବାଇଲ ବିଷୟରେ, ସେ ସବୁ ଜିନିଷ ଆପଣମାନେ ନିଶ୍ଚୟ ପଢ଼ବେ। ସବୁ ଜିନିଷର ପଜିଟିଭ୍ ସାଇଡ଼୍ ବି ଥିସି, ନେଗେଟିଭ୍ ସାଇଡ଼୍ ବି ଥିସି। ତ ଇ ମୋବାଇଲର ନେଗେଟିଭ୍ କାଣା ଯେ ଆମେ ସେଟା ଜାଣମା। ତ ନେଗେଟିଭ୍କେ ଗନୁ। ନେଗେଟିଭ୍କେ ଗଲା ପରେ ଦେଖ, ନେଗେଟିଭ୍ ଜିନିଷ ସବୁ ଆପଣଙ୍କୁ ଏଇ ଜାଗାରେ ଦେଖବାକେ ମିଲବା କି "finger print not working properly" ବୋଲି ଲେଖାଯାଇଛି। କିଏ ଜଣେ ମୋବାଇଲଟା କିଣିଲେ ତାଙ୍କର ଫିଙ୍ଗର ପ୍ରିଣ୍ଟ ଠିକ୍ ଭାବେ କାମ ନାଇଁ କରୁଥିବା, ତ ସେ ଲୋକ ତାଙ୍କର ରିଭ୍ୟୁଟା ଦେଇଛନ୍। ପହଲା ତ ଆପଣଙ୍କୁ 5 ଷ୍ଟାର୍କେ ଦେଖବା ଅଛି। 23,875 ଲୋକ 5 ଷ୍ଟାର ଦେଇଛନ୍, ତ ମୋବାଇଲ ବହୁତ ବଢ଼ିଆ ଏକା ଥିବା। ତ ଆପଣଙ୍କୁ ନେଗେଟିଭ୍ ଜିନିଷକେ ବି ଦେଖବା ଅଛି। 2214 ଲୋକ ନେଗେଟିଭ୍ କମେଣ୍ଟ ବି କରିଛନ୍। ତ ଆପଣଙ୍କୁ ସେ ସବୁ ଜିନିଷକେ ବି ଦେଖବା ଅଛି, ତାହେଲେ ଯେ ଆପଣ ଭଲ ମୋବାଇଲଟା ସିଲେକ୍ଟ କରିପାରିବେ। ତାପରେ ମେନ୍ ଜିନିଷଟା ଦେଖ, ଇ ଜାଗାରେ ଆପଣଙ୍କୁ ବହୁତ ସାରା କୋଶ୍ଚିନ୍ ମାନେ ଦେଖବାକେ ମିଲବା ଆଉ ବହୁତ ସାରା ଆନ୍ସର ମାନେ ଦେଖବାକେ ମିଲବା। ତ ଆପଣଙ୍କୁ ଏଇ ସବୁ ଜିନିଷକେ ବି ଦେଖବା। କିଛି ହିଡେନ୍ ଜିନିଷ ଇ ଜାଗାରେ ଥିସି, ଯେନ୍ଟାକି ଆପଣଙ୍କ ମୋବାଇଲର ଡିଟେଲ୍ସରେ ଦେଖବାକେ ନାଇଁ ମିଲେ, ସେ ସବୁ ଜିନିଷ ଆପଣଙ୍କୁ ଇ ଜାଗାରେ ଦେଖବାକେ ମିଲବା। ତ ଆପଣ ଏଇ ସବୁ ଜିନିଷ ବି ପଢ଼ବା। ଏଇ ଜାଗାରେ ଜଣେ ଲୋକ ଲେଖିଛେ ଯେ ମୋବାଇଲ ଚାର୍ଜ ହେବାକେ କେତେ ଟାଇମ୍ ଲାଗୁଛେ। ତ ଜଣେ ଲୋକ ଲେଖିଲା ଯେ 70 ମିନିଟ୍ ବୋଲିକରି। ଏଇ ଜାଗାରେ ଆପଣ ବହୁତ ସାରା କମେଣ୍ଟ ମାନେ ପଢ଼ି ପାରବେ। ତ ଆପଣ ଜାଣିପାରିବେ ନିଜର ଜରୁରତ ହିସାବେ ମୋବାଇଲଟା ଠିକ୍ ଅଛି କି ନାଇଁ। ସପୋଜ ଆପଣ ଗୋଟେ 2 GB RAM ବାଲା ଗୋଟେ ମୋବାଇଲଟା କିଣିଲେ, ଆପଣଙ୍କର ବଜେଟ୍ ହିସାବେ କିଣିଲେ, ସେ ମୋବାଇଲର ରେଟିଂ ଫେଟିଂ ସବୁ ବି ଭଲ ଅଛି, ବଟ୍ ସେ ମୋବାଇଲ କିଛି ଦିନ ପରେ ଖରାପ, କାରଣ ଆପଣମାନେ ସେ ମୋବାଇଲରେ ଫ୍ରି ଫାୟାର, ପବଜି, ଇଟା ସେଟା ମାନେ ଖେଳିଦେଲେ। ତ ଆପଣଙ୍କୁ ଦେଖବା ଅଛି ଯେ ସେ ମୋବାଇଲର କାପାସିଟିଟା କାଣା। ତ ଆପଣଙ୍କୁ ଏଇ ଜାଗାରେ ବହୁତ ସାରା ମିଳିଯିବା, କମେଣ୍ଟ ମାନେ ମିଳିଯିବା, ବହୁତ ସାରା ଲୋକ ରିଭ୍ୟୁ ମାନେ ମିଳିଯିବା କି ସେ ଜିନିଷଟା ମୋବାଇଲର ସପୋର୍ଟ କରୁছে କି। ପ୍ରୋବ୍ଲେମ୍ ଲାଗି ଆପଣ ମୋବାଇଲକେ ଦୋଷ ଦେଲେ କିଛି ବି ଲାଭ ନାଇଁ ନା, କାରଣ ଭୁଲଟା ଆପଣଙ୍କର। କାରଣ ଆପଣମାନେ 2 GB ର୍ୟାମ୍ରେ ଫ୍ରି ଫାୟାର ଖେଲୁଛନ୍, ତ ଭାଇ ଗ୍ରେଟ୍ ଆପଣମାନେ। ଏସବୁ ଜିନିଷ ମୁଇଁ ମୋବାଇଲ ବିଷୟରେ କହିଲି। ଆପଣ ଯେନ୍ କେନ୍ସି ବି ଜିନିଷ କିଣୁଛନ୍, ତ ଆପଣଙ୍କୁ ଏସବୁ ଜିନିଷକେ ଦେଖବାକେ ପଡ଼ବା। ସପୋଜ ମୁଇଁ ୱାଚ୍ରେ କ୍ଲିକ୍ କରିଦେଉଛେଁ। ଦେଖ, ଏଇ ୱାଚ୍ର ଦାମ ଅଛି 314 ଟଙ୍କା। ତ ଏଇ ୱାଚ୍ ବିଷୟରେ ବି ଆପଣମାନେ ଏଇ ଜାଗାରୁ ସବୁ ଡିଟେଲ୍ସରେ ଜାଣିପାରିବେ। ଦେଖ, 4.2 ରେଟିଂ ଅଛି। ଆଉ ଆପଣମାନେ ଫଟୋ ବି ଦେଖିପାରିବେ ୱାଚ୍ର, ୱାଚ୍ କେନ୍ ଟାଇପ୍ର ଦେଖାଯାଉଛି, ସମସ୍ତଙ୍କ ରିଭ୍ୟୁ ବି ପଢ଼ିପାରିବେ ଆପଣମାନେ। ଏ ଜାଗାରେ ବି ସମସ୍ତଙ୍କ ରିଭ୍ୟୁଟା ଥିବା। ତ ଆପଣ ଯେନ୍ ଜିନିଷ ବି କିଣୁଛନ୍, ତ ଆପଣଙ୍କୁ ଏସବୁ ଜିନିଷକେ ଦେଖବା ଅଛି, ତାହେଲେ ଯେ ଆପଣଙ୍କୁ ଅର୍ଡ଼ର କରବା ଯଦି ଆପଣଙ୍କୁ ଠିକ୍ ଲାଗୁଛି। ତ ଦେଖ, ଏଇନା ଗୋଟେ ମୋବାଇଲଟା ଅଛି, Oppo A12 ଅଛି। ତ ମୋବାଇଲର ମୁଇଁ ରେଟିଂ ମାନେ ଦେଖେଇ ଦଉଛେ। ଦେଖ, ତ ମୋବାଇଲର ରେଟିଂ ଦେଖ, କ୍ୟାମେରା ପୁରା ବେକାର ଅଛି, 2.8 ରେଟିଂ ଅଛି, 3 ବି ନାଇଁ, ପରଫର୍ମାନ୍ସ ବି ଠିକ୍ ନାଇଁ ନା। ତ ଆପଣ ଏଇଭଳିଆ ମୋବାଇଲଟା କେବେ ବି ନେଇ କିଣିବେ, କାରଣ ମୋବାଇଲଟା ପୁରା ବେକାର ଏକା ବାହାରିବା। ଆଉ ଯଦି ଆପଣ ଏଇ ମୋବାଇଲ କିଣୁଛନ୍, ତ ଆପଣଙ୍କର ପଇସା ପୁରା ୱେଷ୍ଟ ହେବା। ତ ଆପଣମାନେ ତାର କ୍ୟାମେରା କ୍ୱାଲିଟି ବି ଦେଖୁନ୍, ଯେନ୍ ଭାଇ ଜଣେ ଏଇଟା ଫଟୋ ଉଠେଇଛନ୍, ତାଙ୍କର ଫଟୋ କ୍ୱାଲିଟି ବି ଦେଖୁନ୍। ଯଦି ଆପଣଙ୍କୁ ଠିକ୍ ଲାଗୁଛି, ତ ଆପଣମାନେ କିଣିପାରିବେ, କିଛି କଥା ନାହିଁ। ତ ଫ୍ରେଣ୍ଡସ୍, ଆଜି ଭିଡ଼ିଓରେ ଏତିକି ଥିଲା। I Hope କି ସମସ୍ତେ ବେଷ୍ଟ ପ୍ରଡକ୍ଟଟା ସିଲେକ୍ଟ କରିପାରିବେ। ତ ଫ୍ରେଣ୍ଡସ୍, ଆଜି ଭିଡ଼ିଓରେ ଏତିକି ଥିଲା। ଆମେ ଆଶା କରିବି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବା। ଭିଡ଼ିଓ ଯଦି ଭଲ ଲାଗିଛି, ଭିଡ଼ିଓ କରିଦିଅନ୍ତୁ ଗୋଟେ ଲାଇକ୍, କମେଣ୍ଟ ସେକ୍ସନରେ ନିଜର ମତାମତଟା ଦେବାଟା ନାଇଁ ଭୁଲବେ। ଭିଡ଼ିଓଟା କେମିତି ଲାଗିଲା, ଆପଣ ନିଶ୍ଚୟ ତଲେ କମେଣ୍ଟ ସେକ୍ସନରେ ଜଣାବେ। ତ ଫ୍ରେଣ୍ଡସ୍, ଆଜି ଭିଡ଼ିଓରେ ଏତିକି। ଫିର ଥରେ ଆମେ ଦେଖାମା ଆମର ଗୋଟେ ନେକ୍ସଟ ଭିଡ଼ିଓରେ।